ଶେରଗଡ଼ ବ୍ଲକ ଡ଼େଙ୍ଗାପଦର ଗ୍ରାମ ପଞ୍ଚାୟତ ବାକିଲିକଣା ସ୍ଥିତ କବି ନରସିଂହ ମାଠ ଦୃଷ୍ଟିହୀନ ଓ ବଧିର ବିଦ୍ୟାଳୟରେ ଅନ୍ତର୍ଜାତୀୟ ଭିନ୍ନକ୍ଷମ ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କୃତି ଛାତ୍ରଛାତ୍ରୀମାନଙ୍କୁ ବିଭିନ୍ନ ପ୍ରକାର ଟ୍ରଫି ସହ ମାନପତ୍ର ଦେଇ ଉତ୍ସାହିତ କରାଯାଇଥିଲା। ଛାତ୍ରଛାତ୍ରୀମାନଙ୍କୁ ନେଇ ବିଭିନ୍ନ ଗୀତ ଓ ନୃତ୍ୟ ପରିବେଷଣ ହୋଇଥିଲା। ଅନୁଷ୍ଠାନ ତରଫରୁ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଶୀତବସ୍ତ୍ର ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ସ୍ଥାନୀୟ ୟୁନିୟନ ବ୍ୟାଙ୍କ ଶାଖା ପରିଚାଳକ ମହୋଦୟ, ସ୍ଥାନୀୟ ସରପଞ୍ଚଙ୍କର ପ୍ରତିନିଧି ବିନୋଦ ସେଠୀ, କୁନା ଗୌଡ଼, ଗୋଠଗାଁ ସରପଞ୍ଚ କୃଷ୍ଣଚନ୍ଦ୍ର ସୁଆଁସିଆ ଓ ବିଦ୍ୟାଳୟର ଶିକ୍ଷାଦାତା ସାଇକୃଷ୍ଣ ନାୟକ, ସନ୍ତୋଷ ପାତ୍ର, ଶିଲା ସାହୁ, ଆରୋଭିଲ ସ୍ୱାଇଁ, ଲୀଳାବତୀ ନାୟକ, ମନ୍ମଥ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଶେରଗଡ଼ ମିଡିଆ ହାଉସର ସଭାପତି ଅଖିଳ କୁମାର ପଟ୍ଟନାୟକ ମଧ୍ୟ ଏହି ଉତ୍ସବରେ ଉପସ୍ଥିତ ଥିଲେ।
ସାର୍, ଆପଣଙ୍କ ପରିଚୟ?
ମୋ ନାଁ ପ୍ରଭାତ କୁମାର ପାଢ଼ୀ, ଇନଷ୍ଟିଚ୍ୟୁଟ୍ର ଡାଇରେକ୍ଟର।
ସାର୍, ଏ ଯେଉଁ ଆଜି ଆନ୍ତର୍ଜାତିକ ଯେଉଁ ଦିବ୍ୟାଙ୍ଗ ଦିବସ ରହିଛି, ସେ ଉପରେ ଆପଣ କ'ଣ କହିବେ ସାର୍? ଆଜି ଏ ଦିବସ ପାଳନ କରୁଛନ୍ତି।
ଦେଖନ୍ତୁ, ଏବେ ତ ଆମେ ଅନ୍ତର୍ଜାତିକ ଦିବସ ଏବେ ଆପଣ ଜାଣିଥିବେ, ତା ଆଗରୁ ତ ବହୁତ କେହି ଜାଣିନଥିଲେ। ବର୍ତ୍ତମାନ ମିଡ଼ିଆର ଯୁଗ ଆସିଲା, ତାପରେ ପରେ ଗୋଟେ ଗୋଟେ ଆପଣ ସବୁ ଜାଣିଲେ। ଆମର ଅନୁଷ୍ଠାନ ଯେଉଁ ଆରମ୍ଭ ହୋଇଥିଲା, 1992 ଆରମ୍ଭରେ ଆରମ୍ଭ ହୋଇଥିଲା। ବଟ୍ ଏଇଠିର ଅନୁଷ୍ଠାନର ଯିଏ ଆମର ଆରମ୍ଭ କରିଥିଲେ ସେକ୍ରେଟାରୀ କାଳୁଚରଣ ନାୟକ ବର୍ତ୍ତମାନ ଅନୁପସ୍ଥିତ ଅଛନ୍ତି କୌଣସି କାରଣବଶତଃ। ସେ 92ରୁ ଦୀର୍ଘ 2006 ପର୍ଯ୍ୟନ୍ତ ନିଜ ଉଦ୍ୟମରେ ହିଁ ପିଲାମାନଙ୍କୁ ଖାଇବା ପିଇବା ସବୁ ଆରେଞ୍ଜ କରୁଥିଲେ। ବର୍ତ୍ତମାନ 2006 ପରଠାରୁ ଭାରତ ସରକାରଙ୍କ ଅନୁଦାନ କିଛି କିଛି ମାତ୍ରାରେ ପହଞ୍ଚିବାରେ ଲାଗିଛି।
ମୋ ନାଁ କୃଷ୍ଣଚନ୍ଦ୍ର ସୁଆଁସିଆ, ଗୋଠଗାଁ ସରପଞ୍ଚ।
ଆଜି ଆନ୍ତର୍ଜାତୀୟ ଯେଉଁ ଭିନ୍ନକ୍ଷମ ଦିବସ ଅଛି, ସେଇଟା ଆଜି ଆପଣ ଅତିଥି ରୂପେ ଆଜି ପହଞ୍ଚିଥିଲେ, ତ କ'ଣ କହିବେ ଏ ଆନ୍ତର୍ଜାତୀୟ ଯେଉଁ କି ଭିନ୍ନକ୍ଷମ ଦିବସ ଉପରେ? ଆଉ କ'ଣ ରହିଥିଲା ଆପଣ ଅନୁଭୂତି ଏଇ ସ୍କୁଲରେ ଯାକି ରହିଥିଲା, ଆପଣ ଆସି ଆଜି ଯୋଗଦାନ କରିଥିଲେ, ଆପଣ କ'ଣ ରହିଥିଲା?
ଦେଖନ୍ତୁ, ଆଜି ହେଉଛି ଆନ୍ତର୍ଜାତିକ ଦିବ୍ୟାଙ୍ଗ ଦିବସ। ଏହି ଦିବସରେ ସମସ୍ତ ଦିବ୍ୟାଙ୍ଗ ଭାଇ ଭଉଣୀ ତଥା ସମସ୍ତ ଦିବ୍ୟାଙ୍ଗ ପ୍ରତି ଭଲ ପାଉଥିବା ସମସ୍ତ ବ୍ୟକ୍ତିଙ୍କୁ ଆଜି ମୁଁ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଇବି। ଏ ଦିବ୍ୟାଙ୍ଗ ଦିବସଟି ଆଜି କେବଳ ଦିବସ ରୂପେ ପାଳନ କରି ଏଥିରେ ସୀମିତ ନ ରହି ଆଗାମୀ ଦିନରେ କିଭଳି ଦିବ୍ୟାଙ୍ଗ ଭାଇ ଭଉଣୀଙ୍କର ବିକାଶ, ସର୍ବାଙ୍ଗୀନ ବିକାଶ ହେବ, ସେଥିପ୍ରତି ଆମର ଗୁରୁତ୍ୱ ଦେବାର ଯଥେଷ୍ଟ ଆବଶ୍ୟକତା ରହିଛି।
ନମସ୍କାର, ମୋ ନାଁ ସୂର୍ଯ୍ୟକାନ୍ତ ପରିଡ଼ା, ଶାଖା ପ୍ରବନ୍ଧକ, ୟୁନିୟନ ବ୍ୟାଙ୍କ ଅଫ୍ ଇଣ୍ଡିଆ, କଙ୍କରଡ଼ା ଶାଖା।
ସାର୍, ଆଜି ଆନ୍ତର୍ଜାତୀୟ ଯେଉଁ କି ଦିବ୍ୟାଙ୍ଗ ଯେଉଁ କି ରହିଛି, ଏ ଉପଲକ୍ଷେ ଆପଣ ଆଜି ଆସି ଅତିଥି ରୂପେ ଆଜି ଆସି ଜଏନ୍ କରିଥିଲେ, ତ କେମିତି ଲାଗୁଛି ଏଇ ଅନୁଷ୍ଠାନରେ ଆଜି ଆପଣ ଯୋଗ ଦେଇଛନ୍ତି, ଏଇଥର ଉତ୍ସବ କେମିତି ରହିଥିଲା?
ମୋତେ ଅନୁଷ୍ଠାନ ତରଫରୁ ନିମନ୍ତ୍ରଣ କରାଯାଇଥିଲା ଆଜିର ଏଇ ବିଶ୍ୱ ଦିବ୍ୟାଙ୍ଗ ଦିବସରେ। ତ ଏଠିକି ଆସିକି ପିଲାମାନଙ୍କ ସହିତ ମିଶିକି ଆଉ ସମସ୍ତଙ୍କ ସହିତ କଥାବାର୍ତ୍ତା ହେଇକି ବହୁତ ଭଲ ଲାଗିଲା। ପିଲାମାନେ ବି ବହୁତ ପ୍ରକାରର ମନୋରଞ୍ଜକ କାର୍ଯ୍ୟକ୍ରମ ବି କଲେ, ତ ସେଠି ସବୁ ଦେଖିକି ବହୁତ ଖୁସି ଲାଗୁଛି ଆଜି ଏଠି ଉପସ୍ଥିତ ରହିକି।
ଏଇ ସ୍କୁଲରେ ଦିବ୍ୟାଙ୍ଗ ପିଲାମାନଙ୍କ ସାଙ୍ଗେ ମିଶି ବହୁତ ଖୁସି ଲାଗିଲା। ସ୍କୁଲ ଟିଚରମାନଙ୍କ ସାଙ୍ଗରେ ମିଶି ବହୁତ ଖୁସି ଲାଗିଲା। ଆଜିର ଏଇ ସ୍କୁଲରେ ପିଲାମାନଙ୍କ ସାଙ୍ଗରେ ଯେଉଁ ପରିଷ୍କାର ପରିଚ୍ଛନ୍ନ ବି ରଖିଛି ସ୍କୁଲରେ, ଦେଖିକରି ବହୁତ ଖୁସି ଅନୁଭବ କରୁଛୁ ଏଇ ପିଲାଙ୍କ ସାଙ୍ଗରେ ମିଳିମିଶି।
ଗଞ୍ଜାମରୁ ଅଖିଳ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।